ଟେଣ୍ଡର ନବୀନ ପଟ୍ଟନାୟକ ଓଭରଲୁକ୍ କରୁଛନ୍ତି। ଆଉ ଟେଣ୍ଡର ଯୋଉ ସିଭିଲ ଇଞ୍ଜିନିୟର ମାନେ ଥିଲେ, ତାଙ୍କୁ 10 ଲକ୍ଷ 15 ଲକ୍ଷ ପର୍ଯ୍ୟନ୍ତ ବିନା ଟେଣ୍ଡରରେ ବର୍ତ୍ତମାନ ୱାର୍କ ଅର୍ଡର ହଉଛି। ତା ନାଁରେ ଦୁର୍ନୀତି ହଉଛି, ଫଲ୍ସ ବିଲ୍ ହଉଛି ଏବଂ ଇଲେକ୍ସନ ଲଢିବାର ପ୍ରସ୍ତୁତି ଚଲେଇଛନ୍ତି ନବୀନ ବାବୁ। ଯୋଉ ପ୍ରଥମେ ଆମ ଗାଁ ଆମ ବିକାଶ ଯୋଉ ନାରା ଦେଇଛନ୍ତି ନବୀନ ବାବୁ, ତାର ଯୋଉ ଠିକାଦାର ମାନଙ୍କୁ ଯୋଉ କାମ ଦିଆହଉଛି କେବଳ ଚିଠାରେ, ଏମଏଲଏଙ୍କ ଚିଠା, ଏଇଟା ଦୁଃଖର ବିଷୟ। କାହିଁକି ନା ଯୋଉ ଠିକାଦାରଙ୍କ ନାଁରେ ଲେଖିକି ଦିଆହଉଛି, କେବଳ ଫଲ୍ସ ବିଲ୍ ପାଇଁ, ଇଲେକ୍ସନ ପ୍ରସ୍ତୁତି ପାଇଁ ଦିଆହଉଛି। ୟାକୁ ମନେ ରଖିବା ପାଇଁ ପଡିବ ବନ୍ଧୁଗଣ। ମଝିରେ ମଝିରେ ଶିକ୍ଷକ ନିଯୁକ୍ତି ତ ନାହିଁ କହିଲେ ଚଳିବ, କୌଣସି ମେଡିକାଲରେ ଡାକ୍ତର ନାହାନ୍ତି କହିଲେ ଚଳିବ, ଶିକ୍ଷକ ନାହାନ୍ତି କହିଲେ ଚଳିବ। ପୁଣି ଶିକ୍ଷକଙ୍କ ନାଁରେ ଯୋଉ ଓଟିଇଟି ପାଇଁ ଯୋଉ ରେଜିଷ୍ଟ୍ରେସନ ହେଲା, ରେଜିଷ୍ଟ୍ରେସନ 500 ଟଙ୍କା ଏବଂ ଯୋଉମାନେ ଦିଟାରେ କଲେ ତାଙ୍କୁ 1000 ଟଙ୍କା ନେଲେ। କିନ୍ତୁ ଦୁଃଖର ବିଷୟ, ଏ ନବୀନ ବାବୁ ତାଙ୍କ କ୍ୱେଶ୍ଚନ ପତ୍ରକୁ ମଧ୍ୟ ଜଗି ପାରୁନାହାନ୍ତି। ଯଦି ସେ କ୍ୱେଶ୍ଚନ ପତ୍ରକୁ ଜଗି ପାରୁନାହାନ୍ତି, ଓଟିଇଟି କ୍ୱେଶ୍ଚନ ପେପର ଏକ୍ଜାମ ଦେଲା ପରେ ମଧ୍ୟ ଯଦି ପିଲା ଆଜି ତାର ଆଉ ଥରେ ସେକେଣ୍ଡ ଟାଇମ ତାକୁ ଦେବା ପାଇଁ ପଡୁଛି, ତାଠୁ ଦୁଃଖର କଥା ଯୋଉ କ୍ୱେଶ୍ଚନ ପେପରକୁ ଯୋଉ ନବୀନ ବାବୁ ଜଗେଇ ପାରୁନାହାନ୍ତି, ତାଙ୍କଠୁ ଆମେ ଅଧିକ କଣ ଆଶା କରିବା? ବନ୍ଧୁଗଣ, ଆମେ ପୁନର୍ବାର ମୁଁ ଆଉ ଥରେ ନାରା ଦେବା ପାଇଁ ଚାହୁଁଛି। ବନ୍ଧୁଗଣ, ସମସ୍ତେ ଏକା ସାଙ୍ଗରେ କହିବା, ଏକ ହେବା, ଏକ ହେବା, ଏକ ହେବା। ଧନ୍ୟବାଦ।
ଭାରତ ମାତା କି! ନବୀନ ପଟ୍ଟନାୟକ ଡାଉନ ଡାଉନ! ଓଡ଼ିଶାର ଯୁବକକୁ ବେକାର ସଜାଉଛି କିଏ? ଓଡ଼ିଶା ଯୁବକକୁ ବେକାର ସଜାଉଛି କିଏ?
ନବୀନ ସରକାର ଆଉ କିଏ?
ଓଡ଼ିଶା ଯୁବକକୁ ଦାଦନ ପଠାଉଛି କିଏ?
ନବୀନ ସରକାର ଆଉ କିଏ?
ନବୀନ ସରକାର ମୁର୍ଦାବାଦ! ଯୁବକକୁ ରୋଜଗାର ଆମର ଦାବି,
ଆମର ଦାବି, ଆମର ଦାବି,
ଆମର ଦାବି, ନ୍ୟାଯ୍ୟ ଦାବି। ସରକାର ତୁମେ ମାନି ନିଅ,
ମାନି ନିଅ, ମାନି ନିଅ।
ଯଦି ନ ମାନିବ ନିଆଁ ଜଳିବ,
ନିଆଁ ଜଳିବ, ନିଆଁ ଜଳିବ।
ଏ ରାଜରାସ୍ତାରେ ଲଢ଼େଇ ହେବ,
ଲଢ଼େଇ ହେବ, ଲଢ଼େଇ ହେବ।
ଏ ରାଜରାସ୍ତାରେ ଲଢ଼େଇ ହେବ,
ଲଢ଼େଇ ହେବ, ଲଢ଼େଇ ହେବ।
ଯୁବକ ରୋଜଗାର ଆମର ଦାବି,
ଆମର ଦାବି, ଆମର ଦାବି।
ଯୁବକର ରୋଜଗାର ଆମର ଦାବି,
ଆମର ଦାବି, ଆମର ଦାବି।
ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ,
ମାନି ନିଅ, ମାନି ନିଅ।
ମୁଁ ବର୍ତ୍ତମାନ ଷ୍ଟେଟ୍ କୋଅର୍ଡିନେଟର ହିତେଶ ସାହୁ ଭାଇକୁ କରିବେ, ଏ ସଭାକୁ ଆଗେଇ ନେବେ, ସଭାକୁ ସମ୍ବୋଧନ କରିବେ। ହିତେଶ ଭାଇ। ଭାରତ।